କଲି ଯୁଗେ କେଡ଼େ ଗର୍ବ ବହୁଛୁ।
ସତ୍ କଥା।
ଇ ଟଙ୍କା ଧରିଛୁ ଅଟେ ଯେ ହାତ କରୁଛୁ।
ହଁ ହଁ।
ଟଙ୍କା ଯେତେବେଳେ ସରିଯିବା କେନ୍ତା ହେବୁ?
ସରିଯିବା ଆର୍ ନାଇଁ ନ।
ଆର୍ ତତେ ଜମ ନେଇ ଯିବା ବେଟି ରେ, ମୁଢ ଜମ ନେଇ ଯିବା ବେଟି। ଏ ତତେ ଜମ ନେଇ ଯିବା ବେଟି ରେ, ମୁଢ ଜମ ନେଇ ଯିବା। ସଖା, ଇ କଲି ଯୁଗେ କେନ୍ତା ହଉଛେ ଜାନିଛୁ କାଁ?
ଓ। କେନ୍ତା ହଉଛେ?
ଭୀମ ଭୋଇ ସନ୍ତ କବି ଲେଖିଛେ, ଆରେ ବାପର ସଙ୍ଗେ ଝିଅ ରେ, ମାର ସଙ୍ଗେ ପୁଅ।
କାଁ ବୋଲଛନ୍? ସଙ୍ଗେ ପୁଅ।
ଇ କଲି ଯୁଗେ ଆରେ ବାପର ସଙ୍ଗେ ଝିଅ ରେ, ମାର ସଙ୍ଗେ ପୁଅ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର ଗୋଟେ କଥା କେନ୍ତା ଜାନିଛୁ କାଁ?
କେନ୍ଟା?
ଏ ଭାଇ ଭଉଣୀ ରେ ଗଲା ପିରତି ରେ, ଶୁନ କଲି ଯୁଗ ରୀତି। ଏ ଭାଇ ଭଉଣୀ ରେ ଗଲା ପିରତି ରେ, ଆର ଶୁନ କଲି ଯୁଗ ରୀତି। ସଖା, ବାପର ସଙ୍ଗେ ଝିଅର, ମାର ସଙ୍ଗେ ପୁଅ।
ଓ। ସତ୍ କଥା ହେ।
ଇ କଲି ଯୁଗେ ଯଦି ମା ପୁଅର ସମ୍ପର୍କ ନେଇ ହେବା, ବାପ ଝି ଯଦି ସମ୍ପର୍କ ନେଇ ହେବା, ତୁଇ ତ ଜାଣିଛୁ ରେ, ଭାଞ୍ଜି କେ ଧରିକି ମାମୁଁ ଫେରାଲ ତାମିଲନାଡୁ।
ହଁ ହଁ। ନାଇଁ ହେବା। ଇ ବୁଆ, ଆରେ କଥାରେ ଅଛେ, କୁକୁରା ଖାଇବୁ ଗଞ୍ଜା, ଘଇତା କରବୁ ତ ଭଞ୍ଜା ବଇଲା।
ହଁ ହଁ ହଁ
କୁକୁରା କରବୁ ପୁଇ, ମେହେଜି କନିଆ ଆନବୁ ମାଇ।
ହଁ ହଁ
ସାଟର ଭିତରେ ଖାକି ମେହେଜି ଆନବୁ କାକି।
ହଁ।
ହେନ୍ତା ତ ଚଲୁଛେ, ବର୍ଗ ଅଲଗା ଅଲଗା ହେଲେ କାଁ ହେସି ଯେ?
ସେଥିର୍ ଲାଗି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମାନ ହେଇଯାଉଛନ୍।
ହେଁ। ହଁ, ସମାନ।
କାହାର ଝି କେନ୍ଥାନ କେ ପଲାଲା, କାହାର ପୁଅ କାହାକେ ଧରିକି ଫେରାଲ।
ହଁ। ହୟ ହୟ।
ତାମିଲନାଡୁ ନେଇ ଗଲେ ଦିଲ୍ଲୀ, ଦିଲ୍ଲୀ ନେଇ ଗଲେ ଏଇ ପାଖେ କେନେ ଥିବେ ଖୋଜ ତ ବୋଲୁଛୁ।
ହଁ। ହୟ ହୟ। ଇ ମୋବାଇଲ ଜାମାନା ହେଲା କିନି, ସାଲା ଉପରକେ ଚଢି ଗଲେ ଏଣ୍ଡ୍ରୋ ମେଣ୍ଡ୍ରୋ ଫେଣ୍ଡ୍ରୋ।
ସଖା, ସେଥିର୍ ଲାଗି ଯେତେବେଳେ ପୃଥିବୀ ମହା ଅତ୍ୟାଚାର ପାପ ହେଉଛେ, ଇ ସୃଷ୍ଟିକେ ଯେନ୍ତା ଭାବେ ପ୍ରଭୁ ଗଢ଼ିଛନ୍ ସେନ୍ତା ଭାବେ ଧ୍ୱଂସ କରିଦେବେ।
ଓ। ହୟ ହୟ। ବେଶ ବେଶ। ଧ୍ୱଂସ କରିଦେବେ।
କେନ୍ତା ହେବା ଜାନିଛୁ କା?
କେନ୍ତା ହେବା?
ଯେତେବେଳେ ପୃଥିବୀଟା ଧ୍ୱଂସ ହେବା, ଆରେ ଶୂନ୍ୟ ପଡ଼ିବ ଘଡ଼ଘଡ଼ିରେ ବାବୁ, ବାସୁକି ଛାଡ଼ିବ ଡରି।
ହଁ। ହଁ।
ବିନା ମେଘରେ ବଜ୍ରପାତ ହେବା, ଶୂନ୍ୟରୁ ଘଡ଼ଘଡ଼ି ଶବ୍ଦ ହେବା।
ଆଚ୍ଛା। ସୁଖା ଚଡ଼କ ମାନେ ହେବା।
ଇ ଧରିତ୍ରୀ ମା ଯେତେବେଳେ ଆମକେ ଜନ୍ମ ଦେଇଛନ୍, ଇ ମା ଜାଣା କଲେ ବି ଆମେ ସହୁଛେ।
ହଁ। ହୟ ହୟ। ହଁ।
କରୁଣାରେ କୋଟି କୋଟି ସୈନ୍ୟ ଯେତେବେଳେ ଭାସିଗଲେ, ଧରିତ୍ରୀ ମା ବି ଆମର ଲାଗି କାନ୍ଦି ପକଉଛି।
ହଁ। କାନ୍ଦୁଥିଲେ କାନ୍ଦୁଥିଲେ।
ସଖା, ତୁଇ ଦେଖିଲୁ, ତୁଇ ଦେଖିଲୁ,
ଓ। ଏଁ। ନାଇଁ, ସେ ନାଲି ଥି ଆମର ପାଏନ୍ ଆଇଲା କି ନିଜେ ହେଟା ଧରତୀ ମା କାନ୍ଦଲେ ଯେ ନାଲି ଥି ପାଏନ୍ ଆଇଲା କାଁ ବୋଇଲେ କି କେନାଲ ଛାଡ଼ିଥିଲା ଯେ କହି ନି ପାରେ। ହୟ ହୟ।
ହେଟା ମା କାନ୍ଦଲେ ପାନା କେନାଲ ମାନେ ଛାଡ଼ସନ୍ ରେ ବେଡ଼ା।
କେନାଲ ଛାଡ଼ିଥାଉ କି ମା କାନ୍ଦୁ, ମୁଇଁ ଏଇଟା ମା କାନ୍ଦଲେ କାହିଁରେ ବୋଲଛେ, ହେଟାକେ ଭାବୁଛେ।
ହେନ୍ତା କା?
ହୟ ହୟ।
ସଖା, ଇ ପୃଥିବୀ ଯେତେବେଳେ ମହା ଅତ୍ୟାଚାର ପାପ ହେବା, ଇ ଗ୍ରାମରେ ଇ ଦିବସରେ କେନ୍ତା ଲଢ଼ବେ ଜାନିଛୁ କା?
ଓ। ହଁ ହଁ। ହଁ। କେନ୍ତା ରଡ଼ବେ?
ଆରେ ଗ୍ରାମେ ଡାକିବେ ଶୃଗାଳରେ ବାବୁ, ଧ୍ୱଂସ ହେବ କଳି କାଳ। ଇ ଗ୍ରାମେ ଗ୍ରାମେ କୁଲିଆ ମାନେ ଇମୁଡୁ ସେମୁଡୁ ରଡ଼ତେଲ ଯିବେ।
ରଡ଼ବେ ରଡ଼ବେ ଆର୍ ରଡୁଛନ୍ ବି, ସେଟା ମାନେ ରଡୁଛନ୍ କୁକୁରା ଡଖିଆ ସର କରବ ତ।
ଆର୍ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଇଷ୍ଟ ଦେବତାକେ ଯେନ୍ ପୂଜା ଦଉଛୁ, ମା ବୋଲି ଯେନ୍ ଚଉଲ ମୁଠେ ଦଉଛୁ, ଇ ବର୍ଷେ କେ ବର୍ଷେ ଗୋଟେ ଗୋଟେ ପଟ ମାରୁଛୁ ଆର୍ ଖାଉଛୁ।
ହଁ ହଁ। ଦଉଛୁ। ହଁ।
ଇମାନେ ନେଇ ଛାଡ଼, କେନ୍ତା କରିବେ ଜାଣିଛୁ କା?
ଇମାନେ ନି ଛାଡ଼ନ୍। କେନ୍ତା କରବେ ଇମାନେ?
ଆର୍ ସେହି କାଳ ଇଷ୍ଟ ଦେବୀ ଧରିବେ ଖରପର କାତି, ଆର୍ ସେହି କାଳ ଗ୍ରାମ ଦେବୀ ଧରିବେ ଖରପର କାତି। ଏ ମୁଢ କେତେ ଗେସୁ ତୁଇ କୋଟିରେ, ଇନେ ତୋର ଭାଙ୍ଗି ଯିବା ଓରା ପୁଟି।
ଧ୍ୱଂସ କରବା?
କିଏ ଧ୍ୱଂସ କରବେ?
ଉତ୍ତର ଦିଗରୁ କିଏ ଆସିବେ ଯେତେବେଳେ ସୃଷ୍ଟିକେ ଧ୍ୱଂସ କରବେ?
ହଁ।
ଆରେ ଉତ୍ତର ଦିଗୁ ଆସିବ ପଞ୍ଚୁ ପାଣ୍ଡବ।
ହୟ ହୟ, ଆର୍ କେନ୍ତା କରବ?
ସଖା, ସତ୍ୟ ଯୁଗେ ଯୁଦ୍ଧ ହେଇଥିଲା, ତ୍ରେତୟା ଯୁଗେ ରାମ ରାବଣର ଯୁଦ୍ଧ ହେଇଥିଲା, ଦ୍ୱାପର ଯୁଗେ ମହାଭାରତ ଯୁଦ୍ଧ ହେଇଥିଲା।
ଓ ହଁ, ହେଇଥିଲା। ହଁ,
ହେଲେ ଏଇ କଳି ଯୁଗେ କିଏ ଯୁଦ୍ଧ କରବା?
କିଏ ଯୁଦ୍ଧ କରବା?
ଆରେ ଉତ୍ତର ଦିଗୁ ଆସିବେ ପଞ୍ଚୁ ପାଣ୍ଡବ,
ହଁ
ଆରେ ଅର୍ଜୁନ ଗାଣ୍ଡିବ ଧନୁ କାନ୍ଧରେ ଯେ ବଗିଥିବ। ଅର୍ଜୁନ ଯେତେବେଳେ ଗାଣ୍ଡିବ ଧନୁରେ ଉତ୍ତର ଦିଗୁ ମାରତେ ଆସବା ପଞ୍ଚୁ ପାଣ୍ଡବ ସହିତ, ହେଲେ ଦୁର୍ଗା ରୂପରେ କିଏ ରକ୍ତ ପିଇବା?
ହଁ ହଁ, କିଏ ପିଇବେ?
ଯେନ୍ ଦ୍ରୌପଦୀ ଦୁର୍ଗା ରୂପରେ ଦୁଶାସନ ରକ୍ତ କେ ପିଇଥିଲା, ଇ କଳି ଯୁଗର ରକ୍ତ କେ ପିଇବା ଲାଗି ତାକେ କେତେ ଟାଇମ ଲାଗବା?
ହଁ ହଁ, ପିଇଥିଲେ। ହୟ ହୟ, ଯେ ଏନ୍ତା ବିଶ୍ରିଆ ରକତ ମାନେ ଛାଡ଼ିଦେବେ, ଏନ୍ତା ଯେତେ ଅଏନ ଅଏନ ରକତ ପିଇବେ କେ ବୋଲଛେ ମୁଇଁ।
ଗୁଟେ ବେଲ ବି ନାଇଁ ଲାଗେ। ଅନଟା ପିଇବେ।
ହୟ ହୟ, ବୋଇଲେ ମୋଟା।
ଯାହାର ଆତ୍ମାରେ ସତ୍ୟ ଶାନ୍ତି ଦୟା କ୍ଷମା ଥିବା,
ହଁ,
ତାହାକେ କେତେବେଳେ ବି ଛୁଇଁ ନି ପାରେ କାଳ ଯମ।
ବୋଇଲେ ତାର ରକତ ବିଶ୍ରିଆଟା। ହୟ ହୟ ହୟ,
ତାହାକେ ସେ ଅମର ବର ପାଇଯିବା ଏଇ ଦୁନିଆ।
ଓ
ଆର୍ ଯିଏ ପରର ଚୋରି ଦାରି ମିଥ୍ୟା ହତ୍ୟା ସଦା ସର୍ବଦା କରୁଥିବା,
କରୁଥିବା। ହଁ ହଁ, ଆଚ୍ଛା ଆଚ୍ଛା, ବୋଇଲେ ଇ ପରର ହୋଟେଲ ଦି ଖାଉଥିବା, ପରର ହୋଟେଲ ପଇସା ନି ଦଉଥିବା।
ଗୋଟା ଗୋଟା ରକ୍ତ ଚୁଇବେ। ହଁ
ହୟ ହୟ, କେ ନମରି ଭଣା ନ ଖାଉଥିବା, ଠିକ ଖାନା ନି ଖାଉଥିବା, ବୋଇଲେ ତାହାକେ ନି ଖାଇବେ ଦେବୀ ଦେବତା?
ହଁ ହଁ, ହେନ୍ତା ନେରେ ବେଡ଼ା।
ହେଁ,
ଭୀମ ଭୋଇ ସନ୍ଥ କବି ଲେଖିଛେ, ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର, ପିତା ତୁଲେ ଝିଅ ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର।
କାଁ ବୋଲଛନ୍? ହଁ, ଘର
ପଣ୍ଡିତ ମାନେ ଅବିବେକ ହୋଇବେ, ଜ୍ଞାନୀ ମାନେ ବେଶ୍ୟାପୁର, କେହି କାହାରି ଜାତି କୂଳ ନ ରଖି ହୋଇଲେଣି ଏକାକାର।
ବେଶ। ଆଚ୍ଛା ଆଚ୍ଛା,
ଗୁରୁଠାରେ ଶିଷ୍ୟ ହୋଇ ବିଶ୍ୱାସ ମହାଜନ ମାନେ ଚୋର, ସାଉନ୍ତ ପାଖରୁ ସେବକ ପ୍ରାଣୀ ପଲାଇ ଗଲାଣି ଦୂର।
ବେଶ। ଆଚ୍ଛା ଆଚ୍ଛା,
ଚାରିଟାର ମା ବି ଠେଙ୍ଗୁଆ ପିଲାକେ ଧରିକରି କଲି ଯୁଗେ ଫେରାଲ।
ନାଇଁ ପଲାବେ ପଲାବେ ପଲାବେ, ମୋବାଇଲ ଯୁଗ ହେଲା କି ନି? ଆମର ଭଏସ ପଟେ ତ ଚାର ବେଦ ଦେଇଥିଲା ନ, ଆର୍ ହଜି ଯାଇଛେ, କିଏ ଗୋଟେ ଉଡ଼େଇ ନେଇଛେ କାଁ?
ସଖା, ସେଥିର୍ ଲାଗି ଯେତେବେଳେ ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ ମାରତେ ଆସିବେ, ଆରେ ଦୁର୍ଗା ରୂପେ ସେଇ କାଳେ ରକ୍ତ ପିଇବ ଦ୍ରୌପଦୀ, ଆର୍ ଦୁର୍ଗା ରୂପେ ସେଇ କାଳେ ରକ୍ତ ପିଇବ ଦ୍ରୌପଦୀ।
ହଁ ହଁ,
ଏ ମୂଢ଼ କେତେ ଗେଲଛୁ ତୁଇ କଟିରେ, ଦିନେ ତୋର ଭାଙ୍ଗି ଯିବା ଅରା। ଭୀମ ଭୋଇ ସନ୍ଥ କବି ଲେଖିଛେ, ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ ଆସିବେ, ହେଲେ ପୂର୍ବ ଦିଗରୁ କିଏ ଆସିବେ?
କାଁ ବୋଲଛନ୍? ହଁ,
ଆରେ ପୂର୍ବ ଦିଗରୁ ଆସିବେ ରାମ ଲକ୍ଷ୍ମଣ, ଆର୍ କୋଦଣ୍ଡ ଧନୁରେ ବାବୁ ମାରିବେ ରେ କୋଟି ସୈନ୍ୟ।
ଆଚ୍ଛା ଆଚ୍ଛା,
ସେ କୋଦଣ୍ଡ ଧନୁକୁ ରାମ ଲକ୍ଷ୍ମଣ ଯେତେବେଳେ ମାରତେ ଆସିବେ, ଯେନ୍ ସୀତା ସହସ୍ର ଶିରାର ବିଲଙ୍ଗାର ରକ୍ତ ପିଇଛେ, ଏ କଲି ଯୁଗର ରକ୍ତ କେ ତାହାକେ କେତେ ଟାଇମ ଲାଗବା?
ବେଶ ବେଶ। ଆଚ୍ଛା ଆଚ୍ଛା, ଏଇଟା କାଣା ଛନେ ଏଇଟା ଶୋଷି ଦେବା।
ଆର୍ ସେଇ କାଳ ଦୁର୍ଗା ରୂପ ଧରିବ ମା ସୀତା ସତୀ, ଆର୍ ସେଇ କାଳ ଦୁର୍ଗା ରୂପ ଧରିବ ମା ସୀତା ସତୀ। ଏ ମୂଢ଼ କେତେ ଗେଲଛୁ ତୁଇ କଟିରେ, ଦିନେ ତୋର ଭାଙ୍ଗି ଯିବା ଅରା। ସଖା, ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ, ପୂର୍ବ ଦିଗରୁ ରାମ ଲକ୍ଷ୍ମଣ, ହେଲେ ପଶ୍ଚିମ ଦିଗରୁ କିଏ ଆସିବା?
ହଁ ହଁ, ବେଶ। ପଶ୍ଚିମ ଆଡ଼ୁ କିଏ?
ଆରେ ପଶ୍ଚିମ ଦିଗୁ ଆସିବା ସେ ଦୁର୍ଯ୍ୟୋଧନ,
ଆଚ୍ଛା ଆଚ୍ଛା,
ଆର୍ ସଙ୍ଗତରେ ଥିବେ ବାବୁ ତାହାର ଯେ ଭୀଷ୍ମ ଦ୍ରୋଣ।
ହଁ ହଁ ହଁ,
ସେ ରାଜା ଦୁର୍ଯ୍ୟୋଧନ ଯେତେବେଳେ ତାର 100 ଭାଇକେ ଧରିକରି ଭୀଷ୍ମ ଦ୍ରୋଣ ସଙ୍ଗେ ମାରତେ ଆସବା, আর ସେଇ କାଳେ ଦୁର୍ଗା ରୂପରେ ରକ୍ତ କିଏ ପିଇବା?
ଆଚ୍ଛା ଆଚ୍ଛା। କିଏ ପିଇବେ?
আর ସେଇ କାଳେ ଦୁର୍ଗା ରୂପ ଧରିବ ମା ଭାନୁମତି, আর ଦୁର୍ଗା ରୂପେ ରକ୍ତ ସେତେ ପିଇବା ସେ ଭାନୁମତି। ଏ ମୂଢ଼ କେତେ ଗେସୁ ତୁଇ କଟିରେ, ଦିନେ ତୋର ଭାଙ୍ଗି ଯିବା ଓରା ପୁଟି। ସଖା, ଇ ଯେତେ ମାଝ ବି ଆସୁଥିବେ, ଦକ୍ଷିଣ ଦିଗେ କିଏ ଜୁଗିଛେ?
ଓ। ହଁ ଓ। ହଁ।
ଆରେ ଦକ୍ଷିଣ ଦିଗରେ ଅଛେ ସେ କାଳ ଯମ।
ହଁ ହଁ।
আর ଚିତ୍ରଗୁପ୍ତ ସଦା ବେଲେ ବିଚାରିବ ପାପ ପୁଣ୍ୟ।
क्या बात ହଉଛେ। ହଁ।
ଆରେ ଦକ୍ଷିଣ ଦିଗରେ ଅଛେ ସେ କାଳ ଯମ, আর ଚିତ୍ରଗୁପ୍ତ ସଦା ବେଲେ ବିଚାରିବ ପାପ ପୁଣ୍ୟ।
ହୋ ହୋ ଓ।
ସଖା, ଯିଏ ସତ୍ୟ ଶାନ୍ତି ଦୟା କ୍ଷମା ଯାହାର ଆତ୍ମାରେ ଥିବା, ସେ ନିଶ୍ଚୟ ବୈକୁଣ୍ଠକେ ଯିବା।
ବେଶ ବେଶ। ଯିବା ଯିବା ଯିବା।
আর ଯାହାର ଆତ୍ମାରେ ସତ୍ୟ ଶାନ୍ତି ନେଇ ନ, আর ଚାଣ୍ଡାଲ ବୋଲେ ତାର ଲାଗି ପଡ଼ିଛେ ନରକର ଗତି।
ବେଶ ବେଶ।
আর ଚାଣ୍ଡାଲ ବୋଲେ ତାର ଲାଗି ପଡ଼ିଛେ ନରକର ଗତି। ମୂଢ଼ କେତେ ଗେସୁ ତୁଇ କଟିରେ, ଦିନେ ତୋର ଭାଙ୍ଗି ଯିବା ଓରା।